ଯାଜପୁର ନୂଆଗାଁ ସ୍ଥିତ ସତ୍ୟ ସାଇ ମନ୍ଦିରରେ ସତ୍ୟ ସାଇ ବାବାଙ୍କର 98ତମ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟ ସାଇ ବାବାଙ୍କ ଉଦ୍ଦେଶ୍ୟରେ ସୁପ୍ରଭାତମ, ନଗର ପରିକ୍ରମା, ହୋମଯଜ୍ଞ କରାଯିବା ସହିତ ନୀତିକାନ୍ତି ଅନୁସାରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ଏକ ଦରିଦ୍ର ନାରାୟଣ ସେବା ଆୟୋଜନ କରାଯାଇ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଜନ୍ମୋତ୍ସବ ସତ୍ୟ ସାଇ ପରିବାରର ମୁଖ୍ୟ ବିମ୍ବାଧର ଧଳ, କୁଳମଣି ନାୟକ ପ୍ରମୁଖ ସଞ୍ଚାଳନ କରିଥିଲେ।
ସତ୍ୟ ସାଇ ବାବାଙ୍କର ଆଜି ହେଉଛି 98 ବାର୍ଥଡେ। ସକାଳ 4ଟା 5ଟାରୁ ଆଜି ଆମର ଓମକାର ସୁପ୍ରଭାତମ ହେଇଛି, ତାପରେ ନଗର ସଂକୀର୍ତ୍ତନ ହେଇଛି, ତାପରେ ଆମର ଫ୍ଲାଗ ହୋଷ୍ଟିଂ, ଷୋଡ଼ଶ ପୂଜା, ପ୍ରଚାର ପୂଜା, ଲାକ୍ଷାର୍ଚ୍ଚନା, ନାରାୟଣମାନଙ୍କୁ ଯେଉଁ ଅନ୍ଧମୁଖ ବଧିର ସବୁ ଅଛନ୍ତି ସେମାନଙ୍କୁ ନାରାୟଣମାନଙ୍କ ପାଇଁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରାଯାଇଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।